ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ମାଛର ଏକଦମ ନୂଆ ରେସିପି, ଯେଉଁଟାକି ଆପଣମାନେ କେବେ ଜାଣି ବି ନଥିବେ ବୋଧେ, ଯେଉଁଟା ମୋର ନିଜ ରେସିପି, ନଡ଼ିଆ ରସ ଦେଇକି ମାଛ ତରକାରୀ। ନଡ଼ିଆର ଫ୍ଲେଭର ବହୁତ ବଢ଼ିଆ ଆସିବ। ପ୍ଲିଜ୍ ଭିଡ଼ିଓକୁ ସମସ୍ତେ ଦେଖିବେ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସାଇଡ଼ର ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା।
ଏବେ ମୁଁ ଏ ରୋହି ମାଛକୁ ଅଧା କେଜି ତାକୁ ଭଲକି ଧୋଇ ଦେଇଛି। ସେଥିରେ ମୁଁ ଏବେ ଗୋଟେ ଚାମଚ ଲେମ୍ବୁ ରସ ମିଶାଉଛି ଆଉ ଦେଢ଼ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ମୁଁ ଦେଢ଼ ଚାମଚ ହେବ ଲୁଣ ବି ଦେଇଛି। ଏସବୁକୁ ମୁଁ ଏବେ ଭଲକି ଗୋଳେଇ ଦେଉଛି ଆଉ ତାପରେ 10-15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲକି ଗୋଳେଇ ଦେଲି। ଏବେ ମୁଁ ଆକୁ କଭର୍ କରିଦିଏ। ମାଛ ତରକାରୀ ପାଇଁ ମୁଁ ଏବେ କିଛି ଗୁଣ୍ଡ ମସଲା ରେଡ଼ି କରିମି। ତ ସେଇଟାକୁ ଭିତରେ ମୁଁ ଗୋଟେ ଚାମଚ ନେଇଛି ଧନିଆ, ଗୋଟା ଧନିଆ, ଦେଢ଼ ଚାମଚ ନେଇଛି ଜିରା, ଗୋଟେ ତେଜପତ୍ର, ଗୋଟେ ରେଡ଼୍ ଚିଲି ନେଇଛି, 3ଟା ଲବଙ୍ଗ, ଗୋଟେ ଛୋଟ ଖଣ୍ଡ ଡାଲଚିନି, 4-5ଟା ଗୋଲମରିଚ, ଗୋଟେ ଛୋଟ ଇଲାଇଚି। ଏସବୁକୁ ମୁଁ ଏବେ ଏମିତି ସାଧା ଏମିତି କରେଇର ଟିକେ ଭାଜି ଦେଉଛି। ଆଞ୍ଚକୁ ପୁରା ସ୍ଲୋ ରଖିକି ଏବେ ଭାଜିବା। ୟାର ଯେମିତି ଗୋଟେ ବଢ଼ିଆ ବାସ୍ନା ଆସିବ, ସେ ପର୍ଯ୍ୟନ୍ତ ଆମେ ଏବେ ଭାଜିଦେବା। ଗୋଟେ ମିନିଟ୍ ଦେଢ଼ ମିନିଟ୍ ପାଖାପାଖି ଭାଜିଲା ପରେ ଏଇଟା ସବୁ ଜିରା ଫୁଟିଲାଣି, ଆମେ ଆଉ ତାର ବଢ଼ିଆ ବାସ୍ନା ବି ଆସିଗଲାଣି। ଏବେ ଜାଣିବା କି ଆମର ମସଲାଟା ବଢ଼ିଆ କି ଭାଜି ହେଇଗଲାଣି। ସେଥିରେ ମୁଁ 2 ଚାମଚ ନଡ଼ିଆକୁ ଏବେ ମିଶାଉଛି। ଯଦି ଯାହା ପାଖରେ ନଡ଼ିଆ ପାଉଡ଼ର, ଯେଉଁଟା ଗୁଣ୍ଡ ନଡ଼ିଆ ଥିବ, ତ ସେମାନେ ଯେତେବେଳେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିବା ସେତେବେଳେ ଦେଇପାରିବେ। ଯେହେତୁ ମୋ ପାଖରେ ଫ୍ରେଶ୍ ନଡ଼ିଆଟା ଥିଲା, ମୁଁ ଏଇ ମସଲାର ଏବେ ଭାଜି ଦେଉଛି। ନଡ଼ିଆକୁ ବି ଗୋଟେ ମିନିଟ୍ ପାଖାପାଖି ଭାଜିଦେବା। ନଡ଼ିଆ ଭାଜି ହେଇଗଲାଣି, ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଥଣ୍ଡା ହେଲା ପରେ 2-3 ଚାମଚ ପାଣି ଦେଇକି ଆର ଗୋଟେ ପେଷ୍ଟକୁ ବନେଇଦେବା। ଏବେ ଆମେ ମାଛ ଭାଜିଦେବା। ମୁଁ ସେଥିରେ 4-5 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି। ଆମେ ଯେ ମାଛକୁ ମ୍ୟାରିନେଟ୍ କରିଥିଲେ, ସେ ମାଛକୁ ଏବେ ପକାଇବା। ମୁଁ ଏବେ ସବୁ ମାଛକୁ କରେଇର ଦେଇଦେଲି। ଏଠି 2 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ଲାଲ ହେବା ପାଇଁ ମିଡ଼ିୟମ୍ ଆଞ୍ଚର ଏବେ ଭାଜିବା, ତାପରେ ଆମେ ଲଉଟେଇବା। 2 ମିନିଟ୍ ହେଇଗଲାଣି, ମୁଁ ଏବେ ମାଛକୁ ଲଉଟେଇ ଦିଏ। ସବୁ ମାଛ ଲଉଟେଇ ଦେଲି। ଏବେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏ ତଳ ସାଇଡ଼୍ଟା ଲାଲ ହେବା ପର୍ଯ୍ୟନ୍ତ ଆମେ ଏବେ ରଖିଦେବା। 2 ମିନିଟ୍ ହେଇଗଲାଣି, ମୁଁ ମାଛ ଦେଖିଦେଉଛି। ଦେଖନ୍ତୁ, ମାଛର ଏଇ ସାଇଡ଼୍ଟା ବି ପୁରା ଲାଲ ଲାଲ ହେଇଗଲାଣି। ମାଛକୁ ମୁଁ ଏବେ ସବୁ ବାହାର କରିଦିଏ ଗୋଟେ ପ୍ଲେଟ୍କୁ। ସେ ତେଲ ଅଛି, ହେଇଯିବ। ମୁଁ ସେଥିରେ ଅଧା ଚାମଚ ଜିରା ପକାଇଦେଲି। ଜିରା ଫୁଟିଯାଉ। ଫୁଟିଗଲେ ସେଥିରେ ମୁଁ ଗୋଟେ ବଡ଼ ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଛି, ସେ ପିଆଜ ବି ଏବେ ଦେଇଦେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିଦେବା। ଏବେ ମିଡ଼ିୟମ୍ ଆଞ୍ଚ ମୁଁ ରଖିଛି। 2 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ମିଡ଼ିୟମ୍ ଆଞ୍ଚରେ ଭାଜିଲା ପରେ ପିଆଜ ପୁରା ଲାଲ ହେଇଗଲାଣି। ସେଥିରେ ମୁଁ ଏବେ ବଡ଼ ଚାମଚ ଦେଢ଼ ଚାମଚର ଅଦା ରସୁଣ ପେଷ୍ଟ ଦେଉଛି ଆଉ ଗୋଟେ ଭୁର୍ସୁଙ୍ଗା ପତ୍ରକୁ ତାକୁ ବି ଦେଇଦେଲି। ତାର ଫ୍ଲେଭରଟା ଗୋଟେ ବହୁତ ବଢ଼ିଆ ଆସେ। ଗୋଟେ ମିନିଟ୍ ପାଖାପାଖି ଏବେ ଆମେ ତେଲର ଅଦା ରସୁଣକୁ ଭାଜିଦେବା, ଯେମିତି କଞ୍ଚା ବାସ୍ନା ଟୋଟାଲି ରହିବ ନାହିଁ ଆଉ ଭୁର୍ସୁଙ୍ଗା ପତ୍ରର ଫ୍ଲେଭରଟା ମସଲାକୁ ଆସିଯିବ। ଅଦା ରସୁଣ ବଢ଼ିଆକି ଭାଜି ହେଇଗଲାଣି। ସେଥିରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ହିସାବର ଲୁଣ ଏସବୁକୁ ଏବେ ଦେଇଦେଲି। ଆଞ୍ଚକୁ ପୁରା ସ୍ଲୋ କରିକି ଏବେ ମିଶେଇବା। 3ଟା ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସେ ଟମାଟୋ ଦେଇଦେଲି। ତାପରେ ଭଲକି ଏବେ ମିଶେଇ ଦେଉ। ମୁଁ ଭଲକି ଗୋଳେଇ ଦେଲିଣି। ଏବେ କଭର୍ କରିଦେବା, ଯେମିତି ଟାଇପ୍ର କି ତେଲ
ଆଉ ଛାଡ଼ିଯିବ, ଟମାଟୋ ସିଝିଯିବ। ସେ ପର୍ଯ୍ୟନ୍ତ ମୁଁ କଭର୍ କରିକି ରଖୁଛି ଆଉ ମଝିରେ ଥରେ ଦୁଇଥର କଭର୍ ଖୋଲିକି ଘାଣ୍ଟି ଦେବି। ଏବେ ମସଲା ବଢ଼ିଆ କି କଷି ହେଇଗଲା। ଦେଖନ୍ତୁ, ସାଇଡ଼୍ର ତେଲ ବି ରିଲିଜ୍ ହେଇଗଲାଣି, ଟମାଟୋ ବି ସିଝିଗଲାଣି ପୁରା। ଏବେ ସେଥିରେ ମୁଁ ଯେ ମସଲାକୁ ସବୁ ଭାଜିଥିଲି, ସେ ତାର ପେଷ୍ଟ ଯେ ବନେଇଥିଲି, ସେଇଟାକୁ ଦେଇଦେବି। ତାକୁ ବି ଟିକେ ଟାଇମ୍ ଏବେ କଷିଦେବା। ଏବେ ମୁଁ ଏଠି 2 ମିନିଟ୍ ପର୍ଯ୍ୟନ୍ତ ଏଇ ମସଲା ସହିତ ଏଟାକୁ ଭଲ କି କଷିଦେଲିଣି। ମୁଁ ଗୋଟେ ଗ୍ଲାସ୍ ଏବେ ଗରମ ପାଣି ଦେଇଦେଉଛି, ଗୋଳେଇ ଦେବା। କଭର୍ କରିଦେଉଛି, ପାଣିର ମସଲାଟା ଭଲ କି ଫୁଟିଯାଉ। ଏବେ ପାଣି ପୁରା ଦେଲା ପରେ ଫୁଟିଗଲାଣି, ମାଛ ସବୁ ଏବେ ପକାଇଦେବା। ସବୁ ମାଛ ମୁଁ ଏବେ ପକାଇଦେଲି। କଭର୍ କରିକି 5-6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମରୁ ଲୋ ଫ୍ଲେମ୍ର ଏବେ ଫୁଟେଇବି। ତ ମାଛ ବି ବଢ଼ିଆ କି ସିଝି ବି ଯିବ ଆଉ ତାପରେ ଆମ ଯେ ଏ ଗ୍ରେଭିକୁ ମାଛର ରସ ବି ଯିବ। ଏବେ କଭର୍ କରିଦିଏ, ଆଉ ଟିକେ ଏବେ ଫୁଟୁଥାଉ। 5-6 ମିନିଟ୍ ମାଛ ଫୁଟିଗଲାଣି। ଦେଖନ୍ତୁ, ତରକାରୀର କଲର୍ ବି କେତେ ବଢ଼ିଆ କି ପୁରା ଆସିଗଲାଣି ଆଉ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ମୁଁ ସେଥିରେ ଏବେ କିଛି ଧନିଆ ପତ୍ର ପକାଇ ଦେଉଛି ଆଉ ମୁଁ ଦୁଇଟା କଞ୍ଚା ଲଙ୍କା ବି ଦେଉଛି। ମୁଁ ଏଠି ଆଉ କିଛି ବି ଗରମ ମସଲା ୟୁଜ୍ କରୁନାହିଁ। ଗରମ ମସଲା ଆମେ ସବୁ ମସଲାର ଯେ ଯେତେବେଳେ ଆମେ ଭାଜିଥିଲେ, ସେତେବେଳେ ୟୁଜ୍ କରିଥିଲୁ। ଆଉ ନଡ଼ିଆର ଫ୍ଲେଭରଟା ମେନଲି ୟାକୁ ରଖିବାର ଅଛି। ଗରମ ମସଲା ୟୁଜ୍ କରିଦେଲେ ନଡ଼ିଆର ଫ୍ଲେଭର ରହିବ ନାହିଁ। ସେଥିପାଇଁ ମୁଁ ଆଉ ଗରମ ମସଲା କିଛି ବି ଦେଉନାହିଁ। ମୋ ବନେଇଲା ପ୍ରୋସେସଟି ଆଜି ଯଦି ଭଲ ଲାଗିଥିବ, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ଜରୁର ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବେଲ୍କୁ ବି କ୍ଲିକ୍ କରିଦେବେ। ଏବେ ମୁଁ ମାଛକୁ ଆଉ ଟିକେ ଖାଲି ଲଉଟେଇ ଦିଏ, କଭର୍ କରିଦେଉଛି। ଗ୍ୟାସ୍କୁ ବନ୍ଦ କରିକି 5 ମିନିଟ୍ ପର୍ଯ୍ୟନ୍ତ ତା'ର ସବୁ ଫ୍ଲେଭରକୁ ସେଟ୍ ହେବା ପାଇଁ ଛାଡ଼ିଦିଏ। ରେଡ଼ି ହେଇଗଲା ଆଜିର ଆମ ଏ ରୋହି ମାଛର ତରକାରୀ, ଯେଉଁଟାକି ୟୁନିକ୍ ଟାଇପ୍ର ମୁଁ ବନେଇଛି। ସମସ୍ତେ ମୋ ପ୍ରୋସେସ୍ର ଥରେ ବନେଇକି ଭାତ ରୁଟିର ମଜା ନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।